ଆନ୍ଧ୍ରର ପୂର୍ବତନ ଶାସକ ଦଳର ନିର୍ମାଣାଧୀନ କାର୍ଯ୍ୟାଳୟ ଉପରେ ଚାଲିଲା ବୁଲଡୋଜର। ଆନ୍ଧ୍ରପ୍ରଦେଶ ରାଜନୀତିରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସର ଗୁଣ୍ଟୁର ଜିଲ୍ଲାର ଡାଡେପାଲିର ନିର୍ମାଣାଧୀନ କାର୍ଯ୍ୟାଳୟରେ ବୁଲଡୋଜର ଚାଲିଛି। ଜଗନମୋହନଙ୍କ ଦଳ ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଉଚ୍ଛେଦ ଉପରେ ରୋକ ଲଗାଇବା ସତ୍ତ୍ୱେ କିଭଳି ପ୍ରଶାସନ ଅଫିସକୁ ଭାଙ୍ଗିଲା ବୋଲି ପ୍ରଶ୍ନ କରିଛି ୱାଇଏସ୍ଆର୍ କଂଗ୍ରେସ। ଏଥିସହ ଦଳ କହିଛି, ଏହା ଏକ ପ୍ରତିଶୋଧମୂଳକ ରାଜନୀତି। ତେବେ ପ୍ରଶାସନ କହିଛି, ୱାଇଏସ୍ଆର୍ କଂଗ୍ରେସର କାର୍ଯ୍ୟାଳୟ ଏକ ଜଳସେଚନ ବିଭାଗ ଜମିରେ ତିଆରି ହୋଇଥିଲା। 3065 ବର୍ଗଫୁଟରେ ନିର୍ମିତ ହୋଇଥିଲା କାର୍ଯ୍ୟାଳୟ। ସବୁଠୁ ବଡ଼ କଥା ହେଉଛି, ଯେବେ ଜଗନଙ୍କ ହାତରେ ଶାସନ କ୍ଷମତା ଥିଲା, ସେତେବେଳେ ସ୍କିଲ୍ ଡେଭଲପମେଣ୍ଟ ସ୍କାମ୍ ମାମଲାରେ ଚନ୍ଦ୍ରବାବୁ ନାଇଡୁଙ୍କୁ ସକାଳ 6ଟାରେ ଗିରଫ କରିଥିଲା ସିଆଇଡି। ଆଉ ଆଜି ଠିକ୍ ସକାଳ 6ଟାରେ ମାଟିରେ ମିଶିଛି ଜଗନମୋହନଙ୍କ କାର୍ଯ୍ୟାଳୟ। ଏହା ପୂର୍ବରୁ ହାଇଦ୍ରାବାଦ ମହାନଗର ନିଗମ ଜଗନଙ୍କ ଘରର ପାଚେରୀକୁ ବେନିୟମ ନିର୍ମାଣ କରି କହି ଭାଙ୍ଗିସାରିଛି। ଆନ୍ଧ୍ରରେ ନୂଆ ସରକାର ଗଠନ ପରେ ଆକ୍ସନ ମୋଡ୍ରେ ଚନ୍ଦ୍ରବାବୁଙ୍କୁ ଦେଖିବାକୁ ମିଳିଛି।
As far as the YSRCP office building is concerned, as per the source of information, this particular building has been constructing in irrigation department of AP state government land about 2 acres without proper approvals and permissions.